ସମୁଦ୍ର ଗର୍ଭରେ ଲୀନ ହେଉଛି ସାତଭାୟା। ସାତଟି ଗାଁ ମଧ୍ୟରୁ ଚାରିଟି ଗାଁ ଏବେ ସମୁଦ୍ର ଗର୍ଭରେ। ଏ ଗ୍ରାମବାସୀଙ୍କ ଥଇଥାନ ପାଇଁ ସରକାର 1971ରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ପ୍ରାୟ 80% ଲୋକ ବଗପଟିଆରେ ସ୍ଥାୟୀ ବାସିନ୍ଦା ଭାବେ ବସବାସ କରୁଛନ୍ତି। କିନ୍ତୁ ଜାଗା ବଣ୍ଟନରେ ଅନିୟମିତତା ହୋଇଥିବା ଯୋଗୁଁ ଥଇଥାନରୁ ବଞ୍ଚିତ ହୋଇଯାଇଛନ୍ତି 100ଟି ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ସମୁଦ୍ର ଭିତରେ ଗାଁ, ଗାଁ ମଝିରେ ସମୁଦ୍ର। କେନ୍ଦ୍ରାପଡ଼ା ସାତଭାୟାକୁ ମାଡ଼ି ଆସିଛି ସମୁଦ୍ର। ଫଳରେ ସେଠାରୁ ଲୋକଙ୍କୁ ବଗପଟିଆକୁ ଥଇଥାନ କରାଯାଉଛି। କିନ୍ତୁ ସେଠାରେ ଜାଗା ବଣ୍ଟନ ବେଳେ ଅନିୟମିତତା ହୋଇଥିବା ଯୋଗୁଁ ଥଇଥାନ କାର୍ଯ୍ୟକ୍ରମରୁ 100ଟି ପରିବାର ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଗାଁର ଅଧିକାଂଶ ପରିବାର ବଗପାଟିଆ ଚାଲିଯାଇଥିବା ବେଳେ ସମସ୍ତ ସରକାରୀ ସଂସ୍ଥାଗୁଡ଼ିକ ବି ସ୍ଥାନାନ୍ତରିତ ହୋଇଯାଇଛି। ଫଳରେ ସାତଭାୟାରେ ରହୁଥିବା ପରିବାର ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିବା ବେଳେ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଜାଗା ମିଳିନି। ମୋ ଶ୍ୱଶୁରର ତିନି ପୁଅ, ଦୁଇ ପୁଅଙ୍କୁ ମିଳିଲା, ଶ୍ୱଶୁରଙ୍କୁ ମିଳିଲା, ଆମକୁ ଜାଗା ମିଳିନି। ଆମେ ସେଇପାଇଁ ଯାଇପାରୁନୁ ଆଉ ସମୁଦ୍ର କୂଳରେ ସେଇପାଇଁ ପଡ଼ି ରହିଛୁ। ଆଉ କ'ଣ କରିବୁ?
ଆଉ କ'ଣ ସବୁ ଅସୁବିଧା ହେଉଛି ଏଠି?
ପିଲା ପାଠ ପଢ଼ିବାକୁ ଅସୁବିଧା ବା ରାସ୍ତାଘାଟ ଅସୁବିଧା। ଏଠି ପାଣି ପବନ ସବୁ ଟ୍ୟୁବୱେଲ୍ ସବୁ ଖରାପ ହେଇଗଲାଣି। ଗୋଟେ ଟ୍ୟୁବୱେଲ୍ ଭଲ ଅଛି, ସେଇଥିରେ ଆମେ ଚଳୁଛୁ। ଆଉ ଏଇ ଅସୁବିଧା ଆଉ କ'ଣ।
ସବୁ ସେଇ ସମସ୍ୟା ଅଛି। ସେଇ ବାପର ପାଞ୍ଚ ପୁଅ, ଚାରି ପୁଅ, ବାପ ଗୋଟାଏ ପାଇଲା, ପୁଅ ପାଇପାରିଲା ନାହିଁ। ଏଇଭଳି ସମସ୍ୟା ନେଇକି ସେମାନେ ରହିଛନ୍ତି ଏଠି।
ସାତଭାୟା ପଞ୍ଚାୟତର ସାତଟି ଗାଁ ମଧ୍ୟରୁ ଚାରୋଟି ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ। ଏହି ଗ୍ରାମବାସୀଙ୍କ ଥଇଥାନ ପାଇଁ ସରକାର 1971ରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ପ୍ରାୟ 80% ଲୋକ ବଗପଟିଆରେ ସ୍ଥାୟୀ ବାସିନ୍ଦା ଭାବେ ବସବାସ କରୁଛନ୍ତି। କିନ୍ତୁ ଥଇଥାନରୁ ବଞ୍ଚିତ ହୋଇଥିବା ପରିବାର ଏବେ ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତେବେ ଥଇଥାନରୁ ବଞ୍ଚିତ ପରିବାରକୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅସୁବିଧା ମାନେ ଦରିଆ ତ ନଡ଼ି ଏଇ ଏଇ ଯେଉଁ କାଳ ବୈଶାଖୀ ଆଉଛି, ଘରଦ୍ୱାର ଭାଙ୍ଗିକି ନାନଖାନ ପାଣି ଆଉଛି। ଏଠି ତ ଆମେ ଏକୁଟିଆ ପଡ଼ି ରହିଛୁ, ସମସ୍ତେ ପଳେଇଗଲେଣି। ଭୟ ଭକ୍ତିରେ ରହୁଛୁ, ଯେଉଁ ଡର ଶୀତକୁ ରହୁଛୁ। ଦିନରେ ବେଳ ବୁଡ଼ୁଛି ତ ଆମେ ଘରେ ପଉଛୁ। ଏଇଭଳିଆ ଅସୁବିଧାରେ ଆମେ ରହୁଛୁ, ଆଉ କ'ଣ କରିବୁ? ଆମକୁ କେଉଁଦିନ ଗଭର୍ଣ୍ଣମେଣ୍ଟ ଦେବ, ଆମେ ଆଉ ପିଲାଙ୍କୁ ନେଇକି ଯିବୁ, ତ ଦେବ ନାହିଁ, ଆମେ ଏଇଠି ରହିବୁ।
ସେ ବିଷୟରେ ଆମେ ଅବଗତ ଅଛୁ। ସେ ବିଷୟରେ ରାଜସ୍ୱ ବିଭାଗ ତରଫରୁ ଏବଂ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଜାଗା ଦିଆଯିବ, ସେମାନେ ସେ ଜାଗା ରହିବେ।
କେବେ ସୁଦ୍ଧା ସାର୍ ରହିବ?
ଏବେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତ ଜାଣିଛନ୍ତି, ନିର୍ବାଚନ କାମ ଚାଲିଛି, ତା ଭିତରେ ଗ୍ରିଭାନ୍ସ ଚାଲିଛି। ତେଣୁ ତା ଭିତରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ପ୍ରଥମ ଦଫାରେ ସେମାନେ ରହିପାରିନଥିଲେ, ତେଣୁ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ଖୁବ୍ ଶୀଘ୍ର କିନ୍ତୁ ରହିବା ପାଇଁ ବ୍ୟବସ୍ଥା କରାଯାଉଛି।
ଦିନକୁ ଦିନ ସମୁଦ୍ର ଗାଁ ମୁହାଁ ହେଉଥିବା ଯୋଗୁଁ ଗାଁ ଲୋକେ ଭୟଭୀତ ଥିବାବେଳେ ବାଦ୍ ପଡ଼ିଥିବା ପରିବାରକୁ ଶୀଘ୍ର ଥଇଥାନ କରିବା ପାଇଁ ଦାବି ହେଉଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।